ମୋ ଧନ ମୋ ତ ଯଦି ଯେଉଁ ନାଶ ଦେଲେ, ମୋତେ ଯେମିତି ମୋ ଦିଲୀପକୁ ଦେଖେଇଲେ, ସେମିତି ଯେମିତି ପ୍ରଥମ ଡ୍ରେସ୍ ଦେଖେଇ ଦେଇଥାନ୍ତେ ମୋ ପୁଅକୁ ଦେଖା ବୋଲି, ମୁଁ କାହିଁ ଆଉ ମୋ ବୋହୂ ମରିଥାନ୍ତା, ମୋ ବୋହୂ ମରିନଥାନ୍ତା। ମୋର ପର ସକାଶେ ମୋ ବୋହୂ ମରିଗଲା, ମୋ ପର ସକାଶେ ମୋ ବୋହୂ ମରିଗଲା।
ଶ୍ରୀମା, ଏ ଘଟଣା ଏକ ବଡ଼ ଘଟଣା ହୋଇ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଏକଥା ହସ୍ପିଟାଲ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଉଛି କି ଯେଉଁ ଡେଡ୍ ବଡି ରହିଛି ତାକୁ ହସ୍ତାନ୍ତର କରାଯିବ, ତାର ଡିଏନ୍ଏ ଟେଷ୍ଟ କରାଯିବ ଏବଂ ପୋଲିସ ଯେଉଁ ଇନଭେଷ୍ଟିଗେସନ କରିବ ତାକୁ ସହଯୋଗ କରିବ ହସ୍ପିଟାଲ କର୍ତ୍ତୃପକ୍ଷ। କିନ୍ତୁ ଅନ୍ୟପଟେ ପରିବାରବର୍ଗ ସିଧାସଳଖ ଅଭିଯୋଗ କରୁଛନ୍ତି କି ଠିକ୍ ଭାବରେ ଚିକିତ୍ସା କରାଯାଇ ନାହିଁ, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା। ଶ୍ରୀମା।
ଦେଖନ୍ତୁ ସୌମ୍ୟା, ଜଣେ ଆର ଜଣଙ୍କ ଉପରେ କେବଳ ଦୋଷ ଲଦାଲଦି ଚାଲିଛି। ବର୍ତ୍ତମାନ ପରିସ୍ଥିତିରେ ଯଦି କହିବା ତେବେ ଯେଉଁ ବର୍ତ୍ତମାନର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ପ୍ରକୃତରେ ଏଥିରେ କାହାର ଭୁଲ ରହିଛି, କିଏ ପ୍ରକୃତରେ ଦୋଷୀ, କିଏ ପ୍ରକୃତରେ ଦାୟୀ, କାହିଁକି ଏତେ ବଡ଼ ଘଟଣାର ରୂପ ନେଲା ଏଇ ଘଟଣାଟି, ତା ସମ୍ପର୍କରେ ବର୍ତ୍ତମାନ ପୁଲିସ ଏ ସମ୍ପର୍କରେ ତଦନ୍ତ କରିବ। ଗତକାଲିର ଯେଉଁ ଘଟଣା ଘଟିଥିଲା, ଗତକାଲିର ଘଟଣା ଯଦି ଦେଖିବା ତେବେ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ପରିବାର ବର୍ଗ ଆସି ଏଠାରେ ବସିଥିଲେ ଏବଂ କହିଥିଲେ ଯେ ଯିଏ ଚିକିତ୍ସିତ ହେଉଛନ୍ତି ସିଏ ଯଦି ଅନ୍ୟ ଜଣେ ବ୍ୟକ୍ତି, ସିଏ ଜଣେ ଅନ୍ୟ ଜଣେ ବ୍ୟକ୍ତି ଏବଂ ସିଏ ଯଦି ଜ୍ୟୋତିରଞ୍ଜନ ମଲ୍ଲିକ ନୁହନ୍ତି ତେବେ ଆମ ଶବ ଆମକୁ ଦିଆଯାଉ। ଯେତେବେଳେ କି ସେଇ ଶବ ଅଲରେଡ଼ି ଦିଲ୍ଲୀପ ସାମନ୍ତରାୟଙ୍କ ପରିବାରଙ୍କୁ ଦିଆଯାଇଥିଲା ଏବଂ ଦିଲ୍ଲୀପ ମୃତ ବୋଲି କହି ଦିଆଯାଇଥିଲା। ଏବଂ ଦିଲ୍ଲୀପଙ୍କ ପରିବାର ବର୍ଗଙ୍କ କଥା ଯଦି କହିବା ତେବେ ତାଙ୍କର ଶୁଦ୍ଧିକ୍ରିୟା ସରିସାରିଛି। 8-9 ଦିନ ବେଳେ ପୁଣି ଥରେ ସେମାନେ ଜାଣିବାକୁ ପାଉଛନ୍ତି ଯେ ତାଙ୍କ ପୁଅ ଜୀବିତ ଅଛି, ଯେତେବେଳକୁ କି ତାଙ୍କ ବୋହୂ ଅଲରେଡ଼ି ଆତ୍ମହତ୍ୟା କରିସାରିଲେଣି, ଗୋଟେ ନିରୀହ ଜୀବନ ଚାଲିଗଲାଣି। ତାରି ଭିତରେ ବର୍ତ୍ତମାନ ଯେଉଁ ଟ୍ୱିଷ୍ଟ ଆସି ପହଞ୍ଚିଛି ଯେ ଗତକାଲି ଜଣାପଡ଼ିଲା ଦିଲ୍ଲୀପ ଜୀବିତ ଅଛନ୍ତି ଏବଂ ଗତକାଲି ରାତିର କଥା ଯଦି କହିବା ତେବେ ଭୋରରୁ ଜଣାପଡ଼ିଛି ଯେ ଦିଲ୍ଲୀପ ପୁଣି ମୃତ ହୋଇଛନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଏଇ କାର୍ଯ୍ୟପନ୍ଥା ଆପଣେଇବାକୁ ଚାହୁଁଛନ୍ତି ଯେ ଡିଏନ୍ଏ ଟେଷ୍ଟ ହେବ, ଯେଉଁ ପୁଲିସ ତଦନ୍ତ ରହିଛି ତଦନ୍ତର ଦିଗ ମଧ୍ୟ ଆଗକୁ ବଢ଼ିବ ଏବଂ ତଦନ୍ତ ଜରିଆରେ ହିଁ ଡିଏନ୍ଏ ଟେଷ୍ଟ ହେବ ଏବଂ ଡିଏନ୍ଏ ଟେଷ୍ଟ ହେବା ପରେ ଯାହା ରିପୋର୍ଟ ପ୍ରକାଶ ପାଇବ ତା ଅନୁସାରେ ବଡ଼ିଟି ହସ୍ତାନ୍ତର ହେବ। ନିହାତି ଭାବରେ ଯଦି କହିବା ଆପଣଙ୍କୁ ଏଇ ଦୃଶ୍ୟ ମଧ୍ୟ ଦେଖାଇବୁ, ଡେଲାଙ୍ଗ ଅଞ୍ଚଳର ଯେଉଁ ପୁରୀ କଂଗ୍ରେସ ନେତ୍ରୀ ମଧ୍ୟ ରହିଛନ୍ତି ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଗତକାଲି ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ଶୁଣିଥିଲୁ। ତାରି ଭିତରେ ତାଙ୍କ ମା ଏବଂ ମାଉସୀ ପହଞ୍ଚିଛନ୍ତି, ଯାହାଙ୍କର ପ୍ରତିକ୍ରିୟା ଆମେ ବାରମ୍ବାର ନେବାକୁ ଚେଷ୍ଟା କରୁଛୁ। ଅତି ଆକୁଳ ନିବେଦନ ସେମାନେ କରୁଛନ୍ତି, ଆମ ପୁଅକୁ ଅନ୍ତତଃ ବର୍ତ୍ତମାନ ଦେଖେଇ ଦିଆଯାଉ, ବର୍ତ୍ତମାନ ଅନ୍ତତଃ ଜାଣିବାକୁ ଦିଆଯାଉ ଯେ ପୁଅ ବଞ୍ଚିଛି ତ।
ମୋ ଧନ ମୋ ତ ଯଦି ଯେଉଁ ନାଶ ଦେଲେ, ମୋତେ ଯେମିତି ମୋ ଦିଲୀପକୁ ଦେଖେଇଲେ, ସେମିତି ଯେମିତି ପ୍ରଥମ ଡ୍ରେସ୍ ଦେଖେଇ ଦେଇଥାନ୍ତେ ମୋ ପୁଅକୁ ଦେଖା ବୋଲି, ମୁଁ କାହିଁ ଆଉ ମୋ ବୋହୂ ମରିଥାନ୍ତା, ମୋ ବୋହୂ ମରିନଥାନ୍ତା। ମୋର ପର ସକାଶେ ମୋ ବୋହୂ ମରିଗଲା, ମୋ ପର ସକାଶେ ମୋ ବୋହୂ ମରିଗଲା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରହିଛି ତାଙ୍କ ମା ଓ ମାଉସୀଙ୍କର ଯେ ହୁଏତ ଯଦି ଦେଖାଇ ଦେଇଥାନ୍ତେ ହୁଏତ ଆମେ ଜାଣିଥାନ୍ତୁ, କିନ୍ତୁ ପ୍ରକୃତରେ ଏଠାରେ ତ୍ରୁଟି କାହାର ରହିଛି? ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତ୍ରୁଟି ରହିଛି ନା କୌଣସି ତଦନ୍ତରେ କୌଣସି ବାଧାବିଘ୍ନ ଆସିଥିଲା?
ନିହାତି ଭାବରେ ତ୍ରୁଟି କାହାର ରହୁଛି, କିନ୍ତୁ ଏହାକୁ ନେଇ ଗୋଟିଏ ପରିବାର ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି ଏବଂ ଯେଉଁଥିପାଇଁ ଆଜି ତାଙ୍କ ପରିବାର ବର୍ଗ ଆସି ବସିଛନ୍ତି ହସ୍ପିଟାଲ ସମ୍ମୁଖରେ, ସେମାନଙ୍କର ଗୋଟିଏ କଥା ରହୁଛି, ତାଙ୍କ ପରିବାର ଉଜୁଡ଼ିଗଲା, ତାଙ୍କ ପୁଅଙ୍କର ମୃତ୍ୟୁ ହେଲା ଏବଂ ବୋହୂ ମଧ୍ୟ ଏ ଦୁଃଖ ସହି ନପାରି ଆତ୍ମହତ୍ୟା କରିଦେଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀମା ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶ୍ରୀମା ଶତପଥୀ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।